ମୋର ପ୍ରିୟ ସମସ୍ତ ଦର୍ଶକମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ କେମିତି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ କେମିତି ଆମ ଗାଁରେ ସୁରୁଖୁରୁରେ ପାଳନ କରାଯାଇଥିଲା ଏବଂ କେମିତି ସମସ୍ତ ଡିପାର୍ଟମେଣ୍ଟ ମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ ଲୋକମାନେ ଆସିକିରି କେମିତି ତାଙ୍କର ପ୍ରଦର୍ଶନୀ ଦେଖାଇଥିଲେ, ସେଇ ବିଷୟରେ ଏ ଭିଡ଼ିଓଟି ଏବଂ କିଛି ମନୋରଞ୍ଜନ ଦୃଶ୍ୟ ମଧ୍ୟ ଏହି ଭିଡ଼ିଓରେ ଜଡ଼ିତ କରାଯାଇଛି। ଦେଖନ୍ତୁ ଆପଣ, ବହୁତ ଭଲ ଲାଗିବ।
କର ଇଆଡ଼େ। ଆଜିରେ କର।
ଲେ ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ, ତୃତୀୟା ଜନକେ ମାରୁଛେ ଠାର, ଏ ତୃତୀୟା ଜନକେ ମାରୁଛେ ଠାର, ହାୟ ରେ ବୋଲ କିଏ ଦେବା ତାର ମୂଲରେ? ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ହୁଳହୁଳି, କରତାଳି, ତା ସହିତ ଜୟ ଶ୍ରୀ ଜଗନ୍ନାଥ କହିବା। ଯେହେତୁ ବର୍ତ୍ତମାନ ଜଗନ୍ନାଥ ଜଗନ୍ନାଥମୟ ହୋଇଯାଇଛି ଆମ ସମସ୍ତଙ୍କର ଭାବନା ସମସ୍ତ।
ଏଇଠାରେ ଦେଖନ୍ତୁ, ଆମ ବ୍ଲକର ବିଡିଓ, ସିଡିପିଓ, ସୁପରଭାଇଜର କେମିତି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତତ୍ସହିତ ସରପଞ୍ଚ, ସମିତି ସଭ୍ୟ, ଆମର ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଏଇଠାରେ ସମ୍ବର୍ଦ୍ଧିତ କରାଯାଇଛି। ତାହାର କିଛି ଦୃଶ୍ୟ ଏଇଠାରେ ମୁଁ ଆପଣଙ୍କୁ ଦେଖାଇଛି, ଦେଖନ୍ତୁ।
ପାଇଁ ଚାହିଁବି ଆଜିର ଏହି କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ କରାଯାଇଛି। ଏହି କାର୍ଯ୍ୟକ୍ରମର କର୍ଣ୍ଣଧାର ଯିଏ ଅହରହ ପରିଶ୍ରମ କରି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସଂଯୋଜନା କରିପାରୁଛନ୍ତି, ଆମ ବ୍ଲକ ଉନ୍ନୟନ ଅଧିକାରୀ ଫକୀର ଚରଣ। ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ଗ୍ରାମ ପଞ୍ଚାୟତ ଖାରିଆ, ଆସ୍କା ବ୍ଲକ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ଐତିହ୍ୟ ଭିତ୍ତିଭୂମିର ବିକାଶ, ତା ସହିତ ସୁଗମ ପରିବହନ ବ୍ୟବସ୍ଥା, ଏସବୁର ସୁବିଧା କିଭଳି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ ଯିବା ପାଇଁ ମୁଁ ଅନୁରୋଧ କରିବି ଆମର ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ ମା, ସେ ମଞ୍ଚ ଉପରକୁ ଆସିବେ। ତା ସହିତ ଆମେ ମାଙ୍କୁ ପ୍ରଥମେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବୁ। ଅନୁରୋଧ କରିବି ଆମର ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ମା, ସେ ମଞ୍ଚ ଉପରକୁ ଆସିବେ। ଅନୁରୋଧ କରିବି ଆମର ଆମେ ସମ୍ବର୍ଦ୍ଧିତ କରିବା ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ନିହାତି ରୂପରେ ଆମେ ଜୋରଦାର ହୁଳହୁଳି ଦେବା, କରତାଳି ଦେବା, ତା ସହିତ ଜୟ ଶ୍ରୀ ଜଗନ୍ନାଥ କହିବା। ଦୁଇ ଜଣ ମହିଷୀ ମହିଳା ଆସିକାର ବିକାଶର ବାର୍ତ୍ତାବହ ସାଜିଛନ୍ତି। ତା ସହିତ ଅନୁରୋଧ କରିବି ଆମ ଆସିକା ବ୍ଲକ ଅଧ୍ୟକ୍ଷା। ଅନୁରୋଧ କରିବି ଆମର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଫକୀରଚରଣ ପରିଡ଼ା ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଅନୁରୋଧ ବ୍ଲକ ଉପାଧ୍ୟକ୍ଷା ରେଶମା ଦରା ଭଉଣୀକୁ, ସେ ମଞ୍ଚ ଉପରକୁ ଆସିବେ। ଜଣକ ପରେ ଜଣକୁ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବୁ। ସୁନ୍ଦର କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସ୍ଥାନୀୟ ସରପଞ୍ଚ ମହୋଦୟା, ସେ ମଞ୍ଚ ଉପରକୁ ଆସିବେ। ତା ସହିତ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା। ଜଣେ ଆଗଧାଡ଼ିର ସରପଞ୍ଚ, ଯାହାଙ୍କ ନେତୃତ୍ୱରେ ଅନେକ କିଛି କାର୍ଯ୍ୟକ୍ରମ ଆମେ ଦେଖିଛେ, ଜୟନ୍ତୀ ସାହୁ। ଅନୁରୋଧ କରିବି ଆମ ଗହଣକୁ ଆସିବା ପାଇଁ ସ୍ଥାନୀୟ ସମିତି ସଭ୍ୟା। ନିହାତି ରୂପରେ ସେ ମଧ୍ୟ ସବୁବେଳେ ଆମ ଗହଣରେ ଅଛନ୍ତି, ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆମେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା। ଆଉ ଥରେ ହେଇଯାଉ ଗୋଟିଏ ହୁଳହୁଳି ଏବଂ କରତାଳି। ନିହାତି ରୂପରେ ଇଏ ହେଉଛି ଭଲ ପାଇବାର କଥା, ଇଏ ହେଉଛି ପରମ୍ପରାର କଥା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ନିହାତି ରୂପରେ ଜାଣିବାକୁ ପାଇବେ ପଞ୍ଚାୟତ ସ୍ତରରେ କିଭଳି ଆମେ ସଚେତନ ହେବା ଏବଂ ଘରକୁ ଯାଇ ଅନ୍ୟମାନଙ୍କୁ ସଚେତନ କରାଇବା। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଗୁଡ଼ିକର କିଭଳି ଆମେ ଲାଭ ପାଇପାରିବା, ସେଥିପାଇଁ ତ ଏହି କାର୍ଯ୍ୟକ୍ରମ।